କନ୍ଧମାଳ ଜିଲ୍ଲା
ପୂର୍ବତନ ସାଂସଦ ରାଧାକାନ୍ତ ଡିଗଲ, ଯିଏ ନିଖିଳ ଭାରତ ଯୁବ କଂଗ୍ରେସର ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଥିଲେ ରାଜୀବ ଗାନ୍ଧୀ ଥିଲାବେଳକୁ, ସେ ମନ ଦୁଃଖ କରି କିଛି ଦିନ ପାଇଁ ଆମକୁ ଛାଡ଼ି ପଳେଇଥିଲେ, କିନ୍ତୁ କୌଣସି ଦଳରେ ଜଏନ୍ କରିନଥିଲେ। ଆଜି ସିଏ କଂଗ୍ରେସ ଦଳରେ ଜଏନ୍ କରିଛନ୍ତି। ବିଭିନ୍ନ ଅଞ୍ଚଳରୁ ଆମ ଜିଲ୍ଲାର ପ୍ରାୟ 100ରୁ ଉର୍ଦ୍ଧ୍ୱ ନେତୃସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ସେମାନେ ସବୁ ତୁମୁଡ଼ି, ବିଶେଷ କରି ରାଇକିଆ ବ୍ଲକ, ତୁମୁଡ଼ିବନ୍ଧ ବ୍ଲକ, ଫିରିଙ୍ଗିଆ ବ୍ଲକ, ଯେଉଁ ଜାଗାରେ ଆମର ଦୁର୍ବଳ ସ୍ଥିତି କିଛି କିଛି ଥିଲା, ସଜାଡ଼ି ସଜାଡ଼ି ଆମେ ଯାଉଛୁ, ସେଇ ଜାଗାରୁ ବହୁତ ନେତୃସ୍ଥାନୀୟ ବ୍ୟକ୍ତି ମିଶ୍ରଣ କରିଛନ୍ତି। ଭବିଷ୍ୟତରେ ଆହୁରି ମଧ୍ୟ ମିଶିବେ। ଆଗରୁ ଜାଣିଛନ୍ତି ଆପଣ, ଦୀର୍ଘ ଦିନ ହେଲା ଆମର ମିଶ୍ରଣ ପର୍ବ ଚାଲିଛି। ଆମେ ବ୍ଲକ ସ୍ତରରେ, ଜୋନ୍ ସ୍ତରରେ ପୁଣି ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଆରମ୍ଭ ହାତକୁ ନେଇଛୁ। ଆହୁରି ଅନେକ ଲୋକ କଂଗ୍ରେସ ଦଳରେ ସାମିଲ ହେବେ।
ଆଗକୁ ସାଧାରଣ ନିର୍ବାଚନ କଂଗ୍ରେସର ଶକ୍ତି ବୃଦ୍ଧି ହେଉଛି କି?
ଆମର ଶକ୍ତି ବୃଦ୍ଧି ହେଇସାରିଲାଣି, ଆପଣମାନେ ନିଜେ ଫିଲ୍ କରୁଥିବେ। ଆମେ ବର୍ତ୍ତମାନ ପୁରାପୁରି ଲଢ଼େଇ ପାଇଁ ତିଆର ହେଇସାରିଲୁଣି। ବୁଥ୍ ସ୍ତରରୁ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମେ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଇସାରିଲୁଣି। ଆମର ୱାର୍କର, କର୍ମୀ, ନେତାମାନଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, ସମସ୍ତେ ସମାନ। ନେତା ଯେତିକି, କର୍ମୀ ସେତିକି, ସେହି ମନୋବୃତ୍ତି ନେଇ ସବୁ ବ୍ଲକରେ, ସବୁ ପଞ୍ଚାୟତରେ, ସବୁ ୱାର୍ଡ଼ରେ ସମସ୍ତ ଲୋକ ଆକ୍ଟିଭ ହୋଇସାରିଲେଣି। ତେଣୁ ଆମର ତିନିଟା ଏକ ସିଟ୍ ମୁଁ କହିବି କନ୍ଧମାଳ ଜିଲ୍ଲାରେ ବିଜୟ ନିଶ୍ଚିତ।
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।